ମୁଁ ଶୁଭେନ୍ଦୁ ସାମଲ, ଚୌଦ୍ୱାର ପୌର ପରିଷଦର ଉପାଧ୍ୟକ୍ଷ। ଆପଣ ସମସ୍ତଙ୍କୁ 78 ବର୍ଷର ପବିତ୍ର ସ୍ୱାଧୀନତା ଦିବସ ଅବସରରେ ଅନେକ ଅନେକ ସାଧୁବାଦ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି। ମୋର ସମସ୍ତ ଚୌଦ୍ୱାରର ଅଗଣିତ ଜନସାଧାରଣଙ୍କୁ, ସମସ୍ତ ମୋର ଗୁରୁଜନ, ମଉସା, ମାଉସୀ, ଭାଇ, ଭଉଣୀ ଏବଂ ଶ୍ରଦ୍ଧାର କୁନି କୁନି ଛାତ୍ରଛାତ୍ରୀମାନେ, ସମସ୍ତଙ୍କୁ ଢେର ସାରା ଅଭିନନ୍ଦନ ଜ୍ଞାପନ କରୁଛି। ଆସନ୍ତୁ, ଆଜି ସମସ୍ତେ ମିଳିମିଶି ଚୌଦ୍ୱାରକୁ ସର୍ବାଙ୍ଗ ସୁନ୍ଦର କରିବା। ଏହି 78 ବର୍ଷର ସ୍ୱାଧୀନତା ଦିବସ ଅବସରରେ ସମସ୍ତ ଯେଉଁମାନେ ବରପୁତ୍ରମାନେ, ଯେଉଁମାନେ ତ୍ୟାଗ କରି ଏ ଦେଶକୁ ସ୍ୱାଧୀନ କରିଥିଲେ, ଆମେ ସମସ୍ତେ ତାଙ୍କର ସେଇ ଅମ୍ଳାନ ଜ୍ୟୋତି ପ୍ରତି ଆମର ସମ୍ମାନ ପ୍ରଦର୍ଶନ କରିବା। ଆମର ସେ ତ୍ୟାଗ କଥା ମନେ ପକାଇ ଏକ ସମୃଦ୍ଧ ଓଡ଼ିଶା ଗଠନ ସହିତ ସମୃଦ୍ଧ ଚୌଦ୍ୱାର ମଧ୍ୟ ଗଠନ କରିବା ଏବଂ ଚୌଦ୍ୱାର ବିକାଶ ପଥରେ ସମସ୍ତେ ସହଯୋଗ କରି ଚୌଦ୍ୱାରକୁ ଆଗେଇ ନେବା। ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ପ୍ରଭୁ ସମସ୍ତଙ୍କୁ ନିରୋଗ ରଖନ୍ତୁ, ସମସ୍ତଙ୍କୁ ସୁସ୍ଥ ରଖନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ। 78 ବର୍ଷର ଏ ପବିତ୍ର ସ୍ୱାଧୀନତା ଦିବସ ଅବସରରେ ଚୌଦ୍ୱାର ପୌରପାଳିକା ତରଫରୁ ଅନେକ ସାରା କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ। କାଲି ହର ଘର ତ୍ରିରଙ୍ଗା ଆରମ୍ଭ ହେଇଛି ଗତକାଲିଠୁ। ଆସନ୍ତାକାଲି ହର ଘର ତିରଙ୍ଗାର ଏକ ବିରାଟ ଶୋଭାଯାତ୍ରା ବିରୂପାରୁ ଆରମ୍ଭ ହେବ ଚୌଦ୍ୱାର ଗାନ୍ଧୀ ଛକ ପର୍ଯ୍ୟନ୍ତ ଏବଂ 15 ତାରିଖ ଦିନ ଆମର ବିଭିନ୍ନ କାର୍ଯ୍ୟକ୍ରମ ଅଛି। କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯିବା ସହିତ ହଜାର ହଜାର ଛାତ୍ରମାନଙ୍କୁ ନେଇ ମିଳିତ ପ୍ୟାରେଡ଼ ଏକ ଅନୁଷ୍ଠିତ ହେବ ମ୍ୟୁନିସିପାଲ ହାଇସ୍କୁଲ ପଡ଼ିଆରେ ଏବଂ ସେଠାରେ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଆସନ୍ତୁ, ଢେର ସାରା ଆପଣମାନେ ସମସ୍ତେ ମଜା କରନ୍ତୁ। ଏ କାର୍ଯ୍ୟକ୍ରମରେ ଆପଣ ଆମ ସମସ୍ତଙ୍କୁ ସହଯୋଗ କରନ୍ତୁ। ସ୍ୱାଧୀନତା ଦିବସରେ ଆମ ଜାତୀୟ ପତାକା ପ୍ରତି ଆପଣଙ୍କ ସମ୍ମାନ ପ୍ରଦର୍ଶନ କରନ୍ତୁ। ସମସ୍ତଙ୍କ ପ୍ରତି ଆପଣଙ୍କର ଏହି ପ୍ରକାର ମନୋଭାବ ରହୁ। ସମସ୍ତେ ଆସନ୍ତୁ, ମିଳିମିଶି ଏକ ସୁନ୍ଦର ଚୌଦ୍ୱାର ଗଠନ କରିବା। ସ୍ୱାଧୀନତା ଦିବସ ଅବସରରେ ପୁଣି ଥରେ ଚୌଦ୍ୱାର ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଦେଇ ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।